ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ବିଭିନ୍ନ ପ୍ରାଥମିକ ସମବାୟ ସମିତି ଜରିଆରେ ଚାଷୀଙ୍କ ଧାନ କ୍ରୟ ହେଉନଥିବାରୁ ଚାଷୀ ନିଜର ସମସ୍ୟା ନେଇ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଛନ୍ତି। ସେମାନଙ୍କର ଧାନ କ୍ରୟ ସମବାୟ ସମିତି କ୍ରୟ କରୁନାହିଁ କହିଲେ ଟାର୍ଗେଟ ଆସିଲେ କ୍ରୟ କରାଯିବ। ଆଉ କିଛି ଚାଷୀଙ୍କ ଟୋକେନ ଅବଧି ସରିବାକୁ ବସିଲାଣି, ଧାନ କ୍ରୟ ହେଉନାହିଁ ବୋଲି ଗଣମାଧ୍ୟମ ଆଗରେ ନିଜର ମତ ପ୍ରକାଶ କରିଛନ୍ତି। ଯଥାଶୀଘ୍ର ଧାନ କ୍ରୟ କରିଲେ ଚାଷୀ ଉପକୃତ ହୋଇପାରିବେ। ଏଥିପ୍ରତି ସରକାର ଦୃଷ୍ଟି ଦେଲେ ଚାଷୀ ଉପକୃତ ହୋଇପାରିବେ।
ବାସୀ, ମୋ ନାଁ ହେଉଛି ଏମ୍ ସନ୍ମୁଖ। ଆମ ଉପରଡ଼ା ସୋସାଇଟିର କ'ଣ ବୋଲେ ଆମ ଧାନଟା ରହିଯାଇଛି। ସେ ଟୋକେନ୍ ଏବେ ପର୍ଯ୍ୟନ୍ତ ଆସିନି। ସେ କ'ଣ ବୋଲେ ଟୋକେନ୍ଟା ହେଉଛି ଗୋଟେ ମାସ 15 ଦିନ ବଢ଼ାଇଲେ ଆମ 22 ତାରିଖରେ ଟୋକେନ୍, ଜାନୁଆରୀ 22। ଏବେ ଟୋକେନ୍ଟା ଉଡ଼ିଯିବ ନଗଲେ। ଆଉ 2 ଦିନ 3 ଦିନ ଅଛନ୍ତି। ଏବେ ପର୍ଯ୍ୟନ୍ତ ଆମ ସୋସାଇଟି ସେକ୍ରେଟାରୀ ପାଖ ଗଲେ ଆମକୁ ଟାର୍ଗେଟ ଆସିଲେ ନା ତୁମକୁ ଦେବ, ଆମେ ଦେଇପାରିବୁନୁ ବୋଲି କହିଲେ। ଆମେ କଲେକ୍ଟରେଟ୍କୁ ଆସିଲୁ। କଲେକ୍ଟରେଟ୍କୁ ଆସିଲେ ମଧ୍ୟ ଆମେ କ'ଣ ଜଣାଇଲୁ। ଜଣାଇଲେ ମଧ୍ୟ ଆମର ଏ ସଲ୍ଭ କରିବା ଲୋକ କିଏ ମଧ୍ୟ କିଏ ଅଫିସରେ ସେଠି ନାହାନ୍ତି, CSO ନାହାନ୍ତି। ହଁ, ଏ କ'ଣ ବୋଲେ ଏ ସମସ୍ୟା ସଲ୍ଭ କରିବା ପାଇଁ ଆମର କଲେକ୍ଟରେଟ୍ କ'ଣ ଏ ହେଉଛି, ଗ୍ରିଭେନ୍ସ ହେଉଛି। ଗ୍ରିଭେନ୍ସରେ ମଧ୍ୟ ଆମ କଥା କହିବାର କିଏ ନଥିଲେ। ଆମେ ପ୍ରୋବ୍ଲେମଟା କେମିତି ହେବ ସେଟା ଶୁଣାଇଲେନି କିଏ।
ନାରାୟଣ ଚୌଧୁରୀ। ମୁଁ ଉପରଡ଼ା ଗ୍ରାମର ଜଣେ ଚାଷୀ। ଆଉ ଆମର ଧାନ ଟାର୍ଗେଟଟା ଆସିପାରୁନି, ପରଚେଜ ଟାର୍ଗେଟ ଆହୁରି ଆସିନି ଆଜ୍ଞା। ପାଖାପାଖି 500 କୁଇଣ୍ଟାଲ ପାଇଁ ଆମର ଆହୁରି ଦରକାର। ମୁଁ ସେଥିରେ ଜଣେ ଅନ୍ତର୍ଭୁକ୍ତ। ମୋର ଅଛି ପ୍ରାୟ 95 କୁଇଣ୍ଟାଲ୍ସ ଅଛି। ଆହୁରି ଧାନ ସବୁ ଖାଇଯାଉଛି, ମୂଷା ଖାଇଯାଉଛି, ବହୁତ ନଷ୍ଟ ହେଇଗଲାଣି। ବହୁତ ବର୍ଷା ପଡ଼ିଗଲା, ସେଥିପାଇଁ ବହୁତ କ୍ଷତିଗ୍ରସ୍ତ ହେଇଗଲୁଣୁ। ଆଉ ଆମେ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲୁ। ପ୍ରକୋଷ୍ଠ କେହି ବର୍ତ୍ତମାନ ସୁଦ୍ଧା ଆମର ଗୁହାରି ଶୁଣିବା ପାଇଁ କେହି ନାହାନ୍ତି ସେଠି। ତେଣୁ ମୁଁ ଏଇ ଜରିଆରେ ଜଣାଉଛି ଯେ ଅତି ଶୀଘ୍ର ଯେତେ ସମ୍ଭବ ଆପଣ ଅତି ଶୀଘ୍ର ଆମ ଟାର୍ଗେଟ୍ ପଠାନ୍ତୁ, ଆମ ଧାନ ପରଚେଜ୍ କରିବାର ସୁବିଧା କରନ୍ତୁ, ନହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେବ। ତାହେଲେ ଆଉ ଗୋଟେ କଥା ଆଜ୍ଞା, ଆମର ସେ ଟାର୍ଗେଟ୍ ଟାଇମ୍ ମଧ୍ୟ ଲ୍ୟାପ୍ସ ହେଇଯାଉଛି। ତେଣୁ କେତେ ସଫର ଭିତରେ ଆପଣ ଅନୁଭବ କରନ୍ତୁ। ତେଣୁ ଅତି ଶୀଘ୍ର ଏହାର ବ୍ୟବସ୍ଥା କରନ୍ତୁ, ଏହା ମୋର ଅନୁରୋଧ କରୁଛି, ଜଣାଉଛି।
ମୋ ନାଁ ହେଉଛି କେ ରାମଲିଙ୍ଗ। ମୁଁ ଦୋଟଗୁମୁଡ଼ା ଗ୍ରାମର ଚାଷୀ। ମୋର ଆମର ଭାଇରେ ମଧ୍ୟ କେ ଜାନକୀରାव, ତାଙ୍କର ମୋର ମିଶିକିରି ପ୍ରାୟ ଆମର ଧାନ ରହିଯାଇଛି। ଲାଷ୍ଟ ଡେଟ୍, ଟୋକିନ୍ ଡେଟ୍ ହେଉଛି 21। ଅଲରେଡ଼ି 6-5 ଦିନକ ଅଛି, ଲ୍ୟାପ୍ସ ହେଇଯିବ। ଯଦି ଧାନ ନ କିଣିଲେ ଆମେ ବହୁତ ନଷ୍ଟ ହେଇଯିବ। ସେଟା କମ୍ପେନସେସନ ଗଭର୍ଣ୍ଣମେଣ୍ଟ ଦେବ ନା ଟ୍ରାଇବାଲ ଅଫିସର୍ସ ଦେବ? Kindly take necessary action about them.
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।